ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ଆଇଏନ୍ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ। ଜୟ ହନୁମାନ। ଆଜି ମେ 8, ହନୁମାନ ପୂଜା, ହନୁମାନଙ୍କର ଯଜ୍ଞ। ବର୍ତ୍ତମାନ ସମସ୍ତେ ଯାଉଛନ୍ତି କଳସ ବୁଡ଼େଇବା ପାଇଁ। ବର୍ତ୍ତମାନ ପୂଜା ହେଉଛି। କଳସ ପୂଜା ହେଇକି ପୋଖରୀରେ ବୁଡ଼ିବେ, ବୁଡ଼ିକି ଆସିକି ଗାଁ ପରିକ୍ରମା କରିବେ। ବର୍ତ୍ତମାନ ବାହାରିବେ ଗାଁ ପରିକ୍ରମା କରିବାକୁ। ରାତି ବହୁତ ହେଇଗଲା, ସେଥିପାଇଁ ଭିଡ଼ିଓଟି ବହୁତ ଲେଟ୍ରେ ଅପଲୋଡ଼ କରୁଛୁ, ସରି। ବର୍ତ୍ତମାନ ଗାଁ ପରିକ୍ରମା କରୁଛନ୍ତି। ଗାଁ ପରିକ୍ରମା କରିକି ଆସିବେ। ଆସିକି ବର୍ତ୍ତମାନ ତାଙ୍କର ପାଦ ଧୋଇବେ। ଦୟାକରି ଆମ ଭିଡ଼ିଓଟିକି ଲାଇକ୍ ଆଉ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ବହୁତ କଷ୍ଟରେ ଭିଡ଼ିଓଟିକୁ କରୁଛୁ। ପ୍ଲିଜ୍, ସରି ଫର୍ ଲେଟ୍, ବହୁତ ଲେଟ୍ରେ ଅପଲୋଡ଼ କରୁଛୁ। ହେ ଇନ୍ଦ୍ର ଦେବତା, ଟିକେ ବର୍ଷା କରେଇ ଦିଅନ୍ତୁ। ବହୁତ ଖରା ହେଉଛି। ଲୋକମାନେ ପୁରା ଏତେ ଖରା ଯେ ଲୋକମାନେ ପୁରା କଳା ଦେଖାଯାଉଛନ୍ତି। ବର୍ତ୍ତମାନ ଏଠି ପୂଜା ଚାଲିଲା, ପୂଜା ପରେ ଯଜ୍ଞ। ମୁଁ ସର୍ଟ ସର୍ଟରେ ଭିଡ଼ିଓଟିକୁ ଅପଲୋଡ଼ କରିଛି, ବହୁତ ଲଙ୍ଗ୍ ହେଇଯିବ ସେଥିପାଇଁ। ଏଠି ଯଜ୍ଞ ପରେ ଦେଖନ୍ତୁ, ହନୁମାନଙ୍କ ଦର୍ଶନ କରନ୍ତୁ। ବର୍ତ୍ତମାନ ଆୟନ ତାଙ୍କ ଆଈଙ୍କ ସହ ଛିଡ଼ା ହେଇଛନ୍ତି। ଏଠି ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପରେ ଭଜନ ସମାରୋହ ଥିଲା, ସେଠି ଭଜନ ଗାଉଛନ୍ତି। ଭଜନ ଗାଇ ସାରିଲା ପରେ ଆମର ଡ୍ୟାନ୍ସଟି ହେବ। ଦେଖନ୍ତୁ, ହେଲା ପରେ ବହୁତ ସର୍ଟ ସର୍ଟ କରିଦେଲି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି ସେଥିପାଇଁକି। ତାପରେ ଭଜନ ସରିଲା ପରେ ସମସ୍ତେ ଖାଦ୍ୟ ଗ୍ରହଣ କରିବେ, ଭୋଜନ କରିବେ। ଭୋଜନ କରିକି ସମସ୍ତେ ଘରକୁ ବି ଯିବେ। Bye, subscribe please.